ସମାପନ ପରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯିବ। ଇଂଲଣ୍ଡ ଗସ୍ତରେ ଭାରତୀୟ ଦଳ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ତେବେ ଏହା ପୂର୍ବରୁ ରୋହିତଙ୍କୁ ନେଇ ଆସିଛି ଏକ ବଡ଼ ଖବର। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ରୋହିତ ଶର୍ମା ଏହି ଗସ୍ତରେ ଅଧିନାୟକ ରହିବେ କି ନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ। ବର୍ଡର ଗାଭାସ୍କର ଟ୍ରଫିର ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ପ୍ରଦର୍ଶନ ପାଇଁ ରୋହିତ ଶର୍ମାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ରୋହିତ ଶର୍ମା ଅଷ୍ଟ୍ରେଲିଆରେ ଖେଳାଯାଇଥିବା ତିନୋଟି ଟେଷ୍ଟ ମ୍ୟାଚ୍ରେ ମାତ୍ର 10 ରନ୍ ସ୍କୋର କରିଥିଲେ ଏବଂ ତାଙ୍କର ଶେଷ ଟେଷ୍ଟ ଅର୍ଦ୍ଧଶତକ ଗତବର୍ଷ ଅର୍ଥାତ୍ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଘରୋଇ ସିରିଜରେ ଆସିଥିଲା। ଏହାପରେ ଅନେକ ଲୋକ କହିବା ଆରମ୍ଭ କରିଥିଲେ ଯେ ରୋହିତ ବର୍ତ୍ତମାନ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବେ କିମ୍ବା ବିସିସିଆଇ କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରୋହିତଙ୍କଠାରୁ ଅଧିନାୟକତ୍ୱ ଛଡ଼ାଇ ନେବା ଉଚିତ। କିନ୍ତୁ ବର୍ତ୍ତମାନ ଖବର ଆସୁଛି ଯେ ରୋହିତ ଶର୍ମା ଇଂଲଣ୍ଡ ଟେଷ୍ଟ ସିରିଜ୍ ପାଇଁ ଅଧିନାୟକତ୍ୱ ବଜାୟ ରଖିବେ। ଦୁବାଇରେ ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଦିନିକିଆରୁ ଅବସର ନେଇଥିବା ଖବରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ସେ ଗତବର୍ଷ ଭାରତୀୟ ଟିମ୍ ଟି-20 ବିଶ୍ୱକପ୍ ଜିତିବା ପରେ ଟି-20ରୁ ଅବସର ନେଇ ସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଟେଷ୍ଟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ମିଡ଼ିଆ ରିପୋର୍ଟ ଅନୁଯାୟୀ ଚାମ୍ପିଅନ୍ସ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଜୁନ୍-ଅଗଷ୍ଟରେ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା 5 ଟେଷ୍ଟ ସିରିଜ୍ ପାଇଁ ଅଧିନାୟକତ୍ୱ ଭାର ଗ୍ରହଣ କରିବେ। ତେବେ ରୋହିତଙ୍କ ଅଧିନାୟକତ୍ୱକୁ ବିସିସିଆଇର ସମର୍ଥନ ଅଛି। ଟେଷ୍ଟରେ ରୋହିତଙ୍କର ଫର୍ମ ବିଷୟରେ ଖବର ଆସିଥିଲା ଯେ ରେଡ୍ ବଲ୍ କ୍ରିକେଟରେ ବିସିସିଆଇ ତାଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେଇପାରେ। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ରୋହିତଙ୍କୁ ଭାରତୀୟ କ୍ରିକେଟ ପରିଷଦ ତଥା ବିସିସିଆଇ ଏବଂ ଏହାର ଚୟନ ପ୍ୟାନେଲରେ ସମର୍ଥନ ମିଳିଛି। ବିସିସିଆଇ ଅଧିକାରୀଙ୍କ ବିଶ୍ୱାସ ରହିଛି କି ରୋହିତ ଶର୍ମା ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବାକୁ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। ରୋହିତ ନିଜେ କହିଛନ୍ତି ଯେ ସେ ରେଡ୍ ବଲ୍ କ୍ରିକେଟ ଖେଳିବା ଜାରି ରଖିବାକୁ ଚାହୁଁଛନ୍ତି, ଯାହା ଅଧିନାୟକ ଭାବରେ ତାଙ୍କ ସ୍ଥାନକୁ ଆହୁରି ଦୃଢ଼ କରିବ। 2025 ଓ 27 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲରେ ଭାରତ ଇଂଲଣ୍ଡ ବିପକ୍ଷରେ 5ଟି ମ୍ୟାଚ୍ ଟେଷ୍ଟ ସିରିଜ୍ ଅଭିଯାନ ଆରମ୍ଭ ହେବ। ଭାରତ ପ୍ରଥମ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରୁ ବାହାରେ ଅଛି। ଚଳିତ ବର୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅନ୍ତିମ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କୁ ନେଇ ଆସୁଥିବା ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।